ଜୟ ଜଗନ୍ନାଥ। ଆଜି 2024 ମସିହା ଜୁଲାଇ ମାସ 23 ତାରିଖ ମଙ୍ଗଳବାର। ଆଜି ଶ୍ରାବଣ ମାସ ହେଇଗଲାଣି, କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି ଅଛି ରାତି 10ଟା 24 ପର୍ଯ୍ୟନ୍ତ। ମକର ରାଶିର ଘାତବାର ଅଛି। ତା ଅର୍ଥ ମକର ରାଶି ମାନେ ମଙ୍ଗଳବାର ଦିନ କୌଣସି ଶୁଭ କାମ ଆରମ୍ଭ କରିବେ ନାହିଁ, କାରଣ ସେ ତାଙ୍କର ଘାତବାର। ଯଦି ଦିନ 3ଟା 8ରୁ ଦିନ 4ଟା 46 ଭିତରେ ଆମେ ଦେଖିବା ରାହୁକାଳ ଅଛି, ସେଇ ସମୟରେ କୌଣସି ଶୁଭ କାମ ନ କଲେ ବହୁତ ଭଲ। ଆଉ ସିଂହ ରାଶି ପୁରୁଷଙ୍କର ମଧ୍ୟ ଆଜି ଘାତ ଚନ୍ଦ୍ର ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି ଦିନ 10ଟା 24 ପରେ, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା କୃଷି ହାନି ହେଇଯିବ। ଯେଉଁ ଗାଈ ରଖିଛନ୍ତି ଗୋ ପଶୁ ନାଶର ଯୋଗ ଅଛି। ତାହେଲେ ପ୍ରତିକାର କ'ଣ କରିବା ନା ପୁଷ୍କର ଶାନ୍ତି କରି ଭୂମି ଆଉ ଅନ୍ନ ଯଦି ଆମେ ଦାନ କରନ୍ତି ତାହେଲେ ନିଶ୍ଚିତ ରୂପେ ତାର ପ୍ରତିକାର ହେଇପାରିବ। ଦର୍ଶକ ବନ୍ଧୁ, ଆରମ୍ଭ ହେଲା ଶ୍ରାବଣ ମାସ। ଯଦି ଆମେ ବେଲପତ୍ର ତୋଳୁଛନ୍ତି, ଡେମ୍ଫ ଥାଇକିରି ଯଦି ବେଲପତ୍ର ନେଇକି ଆମେ ଶିବଙ୍କ ଉପରେ ଚଢ଼େଇବା କ'ଣ ହେବ ନା, ଯଦି ଡେମ୍ଫ ଅଛି ଆପଣ ବେଲପତ୍ର ଆଣୁଛନ୍ତି, ବହୁତ ଲୋକ ଜାଣନ୍ତିନି, ବେଲ ଗଛକୁ ଯାଆନ୍ତି, ସିଧା ବେଲ ଗଛର ପତ୍ରକୁ ଛିଣ୍ଡେଇ ଆଣିଲେ ଏବଂ ଶିବଙ୍କ ଉପରେ ଚଢ଼େଇ ଦେଲେ। ଓଁ ତ୍ରିଦଳଂ ତ୍ରିଗୁଣାକାରଂ ତ୍ରିନେତ୍ରଂ ଚ ତ୍ରିଆୟୁଧଂ ତ୍ରିଜନ୍ମ ପାପ ସଂହାରଂ ବିଲ୍ୱପତ୍ରಂ ଶିବାର୍ପଣಂ। ଯଦି ଦେଇଦେଲେ, ପୁରୋହିତ ବି ଚଢ଼େଇ ଦେଲେ କି ଆପଣ ନିଜେ, ବହୁ ସମୟରେ ବି ବହୁତ ଲୋକ ନିଜେ ନିଜେ ନେଇ ଚଢ଼େଇ ଦିଅନ୍ତି, ଭୁଲ ହେଇଯିବ। ଆପଣ କହିବେ କ'ଣ ପାଇଁ ଭୁଲ ହେଇଯିବ? ହଁ, କାହିଁକି ନା ବେଲପତ୍ରର ଡେମ୍ଫରେ ବ୍ରହ୍ମା ବାସ କରନ୍ତି। ଯଦି ଆପଣ ସେ ବେଲପତ୍ରର ଡେମ୍ଫ ଲାଗିଥିବା ବେଲପତ୍ରକୁ ନେଇ ଶିବଙ୍କ ଉପରେ ଆପଣ ଚଢ଼େଇ ଦେଉଛନ୍ତି, ଆପଣଙ୍କୁ ବ୍ରହ୍ମ ହତ୍ୟା ଦୋଷର ପାପ ଲାଗିବ। ଯେତେବେଳେ ଆପଣ ବେଲପତ୍ର ଆଣୁଛନ୍ତି, ତ୍ରିଶାଖା ବେଲପତ୍ର ଆଣନ୍ତୁ, ଅକ୍ଷୁଣ୍ଣ ଥିବ, କଣା ହେଇନଥିବ, କେଉଁଠି ଛିଡ଼ି ଯାଇନଥିବ, ତିନିଟା ଯାକ ଲାଗିଥିବ ଆଣନ୍ତୁ। ଡେମ୍ଫର ତଳକୁ ଦେଖନ୍ତୁ, ଗୋଟିଏ ଆଙ୍ଗୁଳିର ଏଇ ଗୋଟିଏ ପବ ଭଳିଆ ଏତିକି ଟିକେ ଛାଡ଼ି ଦେଇକିରି, ପୁଣି ନଖରେ ବି ଛିଣ୍ଡେଇବେନି, କେଉଁଠି ନା ଏଇ ଯେଉଁ ଦୁଇଟା ଜାଗା ରହିଛି ଏଇଠି ଛିଣ୍ଡାନ୍ତୁ, ଧୋଇକିରି ଆପଣ ଯାଇ ଶିବଙ୍କ ଉପରେ ଦିଅନ୍ତୁ। ତାହେଲେ ଆପଣ ଯେଉଁଥିପାଇଁ କରୁଛନ୍ତି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆଜି ଯଦି ଆମେ ଦେଖିବା ମେଷ ରାଶିକି, ଆଜି କର୍ମରେ ଖୁସି ଅଛି। ବୃଷ ରାଶିରେ ଆଜି ପୂଜାରେ ଆନନ୍ଦ। ମିଥୁନ ରାଶିରେ ଆଜି ଟିକେ ଆଘାତର ଯୋଗ ଅଛି। କର୍କଟ ରାଶିରେ ବ୍ୟବସାୟରେ ଆଜି ଆପଣଙ୍କର ଶୁଭ ହେବ। ସିଂହ ରାଶିରେ ଆଜି ପିତୃ ସୁଖ ମିଳିବ, ବାପାଙ୍କ ଠାରୁ ଆଜି ସୁଖ ମିଳିବ। ପୈତୃକ ସମ୍ପତ୍ତି ତରଫରୁ ଆଜି ଆପଣଙ୍କୁ ପିତୃ ସୁଖ ମିଳିବ। କନ୍ୟା ରାଶିରେ ଆଜି ଆୟ ବୃଦ୍ଧିର ଯୋଗ ଅଛି। ତୁଳା ରାଶିରେ ଟିକେ ଅସନ୍ତୋଷ, କୌଣସି କାରଣ ପାଇଁ ଆଜି କିଛି ପାଇବାର ଥିଲା ନ ପାଇକି ଆପଣଙ୍କ ମନ ଭିତରେ ଅସନ୍ତୋଷ ଯୋଗ ଅଛି। ବିଛା ରାଶିରେ ଆତ୍ମସନ୍ତୋଷର ଯୋଗ ଅଛି। ଧନୁ ରାଶିରେ ଆଜି ଯାତ୍ରାରେ ଅସଫଳ। ମକର ରାଶିରେ ସ୍ୱାସ୍ଥ୍ୟରେ ଉନ୍ନତି। କୁମ୍ଭ ରାଶିରେ ଟିକେ ଆଜି ବ୍ୟୟ ବୃଦ୍ଧିର ଯୋଗ ଅଛି, ଟିକେ ଦେଖି ରଖି ଚଳିବେ। ମୀନ ରାଶିରେ ଆଜି ଖୁସିର ଦିନ ଆପଣଙ୍କ ପାଇଁ ଅଛି, ଅତି ଆନନ୍ଦର ସହିତ ଆଜି ଦିନଟି କାଟିବେ। ଆଜି ଦିନକୁ ଆଉ ଟିକିଏ ଭକ୍ତିପୂତ କରିବା ପାଇଁ ଶୁଣିବା ଆମର ସ୍ୱର ସେବିକା ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ଏହି ସୁନ୍ଦର ସୁନ୍ଦର ଭକ୍ତି ଗୀତକୁ।